ବ୍ଲକ ଗୁଡ଼ିକ ହେଉଛି ଜିଲ୍ଲା ଭିତରେ, ଯାଜପୁରରେ ବ୍ଲକ ଗୁଡ଼ିକ ହେଉଛି ଜିଲ୍ଲା ଭିତରେ। ଆ ଉପରେ କ'ଣ କରିବେ? ସେ ବସ୍ ଗୁଡ଼ା ତ କ୍ଷତିଗ୍ରସ୍ତ ହେବ। ସେମାନେ ଯଦିଓ ନ ଯିବେ, କ୍ଷତିଗ୍ରସ୍ତ ହେବ। ସେମାନେ କହିଲେ, ଏ ବସ୍ ଗୁଡ଼ା ପାଇଁ ଆମେ ପ୍ୟାକେଜ ଘୋଷଣା କରିବୁ, ଆପଣ ଆମକୁ ଦିଅନ୍ତୁ କ'ଣ, ସେଇଟାକୁ ଆମେ କିପରି ଭାବରେ ଦେବୁ। 26 ତାରିଖ ଦିନ ଆପଣଙ୍କ ସହିତ ଆଲୋଚନା ପରେ ମୋଡାଲିଟି ଠିକ୍ ହେବ। ସେଠୁ ତା ପରିପ୍ରେକ୍ଷୀରେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଦଶହରା ଥିବାରୁ ଆଉ ଧର୍ମଘଟକୁ ଆପଣମାନେ କରନ୍ତୁନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଧର୍ମଘଟକୁ ଆପଣମାନେ ସ୍ଥଗିତ ପ୍ରତ୍ୟାହାର କରନ୍ତୁ। କିନ୍ତୁ ଆମର ଆଜି ଯେଉଁ ଏକ୍ଜିକ୍ୟୁଟିଭ ବସିଥିଲା, ସେଥିରେ ପ୍ରତ୍ୟାହାର କଥା ଉଠିଲାନି। ସେଥିରେ କୁହାଗଲା ଯେ ସ୍ଥଗିତ କରାଯିବ। ଯେଉଁ ଆଗରୁ ଥିଲା 31 ତାରିଖ ଯାକେ, ସେ 31 ତାରିଖ ଯାଏଁ ସ୍ଥଗିତ ରହିଲା। 26 ତାରିଖ ଦିନ ଯେଉଁ ରିଜଲ୍ୟୁସନ୍ କପି ମିଳିବ ଆମ ନିଷ୍ପତ୍ତି ପରେ, ସେ ନିଷ୍ପତ୍ତିକି ଆମେ ଜେନେରାଲ ବଡିରେ ପକାଇଲା ପରେ 1 ତାରିଖରେ ଘୋଷଣା କରିବୁ ଆମେ କ'ଣ କାର୍ଯ୍ୟକ୍ରମ ଆଗକୁ ନେବୁ। ଆମର ବିଶ୍ୱାସ, ସରକାର ଆକୁ ନିଶ୍ଚିତ ଭାବରେ ପାଳନ କରିବେ, ଯେଉଁଥିପାଇଁ ଜନସାଧାରଣ ପାଖରେ ଆମେ କ୍ଷମା ମାଗି ନେଉଛୁ। ଆଜି ଗାଡ଼ି ବନ୍ଦ ଥିବାରୁ ଆମେ ଆଜି ଭଳିଆ ଦଶହରା ଭଳି ଦିନରେ ଲୋକଙ୍କ ପାଖରେ କ୍ଷମା ମାଗି ନେଉଛୁ ଏବଂ ଆଶା କରୁଛୁ ସରକାର ଆଉ ଏଭଳି ଭୁଲ ନ କରିବେ, ଆମ ସହିତ ଆମକୁ ହଇରାଣ କରିବେନି। ଏବଂ ବସ୍ ମାଲିକମାନେ, 8000 ବସ୍ ମାଲିକ ଓଡ଼ିଶା ଯେଉଁ ଅଛନ୍ତି, ତାଙ୍କ ପେଟପାଟଣା କଥା, ତାଙ୍କୁ ରକ୍ଷା କରିବା ପାଇଁ ଏଭଳି ଭୁଲ କରିବେନି। ଏହି ଆଶା ଆଉ ବିଶ୍ୱାସ ରଖି ଆମେ ବାହାରେ ଆସିକି ଆଲୋଚନା କଲୁ ଏବଂ ନିଷ୍ପତ୍ତି ଗ୍ରହଣ କଲୁ ଯେ 31 ତାରିଖ ଯାକେ ଧର୍ମଘଟକୁ ସ୍ଥଗିତ ରଖିଲୁ। ବସ୍ ବର୍ତ୍ତମାନ ରାତିରେ ଚାଲିବ, ସାଙ୍ଗେ ସାଙ୍ଗେ ଚାଲିବ। ଆମେ ମଧ୍ୟ ସବୁଆଡ଼କୁ ଇନଷ୍ଟ୍ରକ୍ସନ ଦେଇଦେଇଛୁ, ଯେଉଁମାନଙ୍କର ରାତିରେ ବସ୍ ଥିବ ସେମାନେ ନେଇପାରିବେ, ଯେଉଁମାନଙ୍କର କାଲି ସକାଳୁ ଥିବ ବସ୍ ଚାଲିବ। ବିଭିନ୍ନ ଡେଷ୍ଟିନେସନ ପଏଣ୍ଟରେ ଯେଉଁ ଗାଡ଼ି ଗୁଡ଼ିକ ଅଛି, କାଲି ସକାଳୁ ଆସିବ। ଯଦି ରାତିରେ କେଉଁଠି ସେପଟରେ ଥିବେ, ସେମାନେ ରାତାରାତି ଭୁବନେଶ୍ୱରକୁ ପଳେଇ ଆସିବେ। ଆମେ ଦେଖୁଛୁ, ଆଜି ରାତି ଭିତରେ ସ୍ୱାଭାବିକ କରାଇଦେବାକୁ ଚେଷ୍ଟା କରୁଛୁ ଏବଂ କାଲି ସକାଳୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯିବ।
ତାମାନେ ଆମେ କହିପାରିବା ଯେ 31 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ
ସ୍ଥଗିତ ରହିଲା। 31 ତାରିଖ ଯାକେ ଆନ୍ଦୋଳନ ସ୍ଥଗିତ ରହିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପରିବହନ ମନ୍ତ୍ରୀଙ୍କର ଅନୁରୋଧ ପରେ ଧର୍ମଘଟକୁ ଆମେ ସ୍ଥଗିତ ରଖିଲୁ।
ଆଉ ଆଜି ରାତି ସୁଦ୍ଧା ବର୍ତ୍ତମାନ ବସ୍ ଚାଲିବ?
ବସ୍ ଚାଲିବ ଏବଂ ବସ୍ ଚଳାଚଳ ସ୍ୱାଭାବିକ ମଧ୍ୟ ହେଇଯିବ। ସବୁ ସମସ୍ତେ ଅଛନ୍ତି ଏବଂ ଚେଷ୍ଟା କରିବୁ ଲୋକମାନଙ୍କୁ ଯେତେ ଯେଉଁ ଷ୍ଟାଣ୍ଡରେ ଅଛନ୍ତି ସମସ୍ତଙ୍କୁ ଆଜି ରାତି ଭିତରେ ନେଇଯିବା ପାଇଁ।
26 ତାରିଖରେ ଯୋଉ ଆପଣଙ୍କର ଡିସ୍କସନ ଅଛି, 26 ତାରିଖ ଡିସ୍କସନ ପରେ ଡିସିସନଟା 30ରେ ନେବେ?
30ରେ ନେବୁ। 27ରେ ନେଇପାରୁ କି 28ରେ ନେଇପାରୁ। 31 ତାରିଖ ଯାଏଁ ସେଇଥିପାଇଁ ପୋଷ୍ଟପୋନ୍ କରିଛୁ। 26 ତାରିଖ ଯେଉଁ ମିଟିଂ ହେବ, ସେ 26 ତାରିଖ ମିଟିଂରେ କ'ଣ ରିଜଲ୍ୟୁସନ୍ ବାହାରିବ ସେ କପି ଆମେ ପଢ଼ିବୁ। କାରଣ ରିଜଲ୍ୟୁସନ୍ କପି ଯେଉଁଟା ଜିଡି କରିଥିଲୁ, ସେ କହିଲେ 26 ତାରିଖ ସନ୍ଧ୍ୟାବେଳକୁ ଆପଣଙ୍କୁ ଦେଇ ଦିଆହେବ କ'ଣ କ'ଣ ନିଷ୍ପତ୍ତି ହେଲା।
କୋର କମିଟି ବୈଠକରେ ବସ୍ ମାଲିକ ସଂଘ ଡକାଯାଇଛି?
କୋର କମିଟି ମିଟିଂରେ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛୁ। ଆଉ କିଛି ଲୋକଙ୍କୁ ମଧ୍ୟ ମୁଁ ଇନଭଲଭମେଣ୍ଟ କରୁଛି। ଧର ବଲାଙ୍ଗୀର ହେଲା, ନହେଲେ ସମ୍ବଲପୁର ହେଲା, ନହେଲେ ଅନ୍ୟ ଦୂର ଦୂରାନ୍ତର ହେଲା, ତାଙ୍କୁ ମଧ୍ୟ କୋର କମିଟି ନେଉଛି, ଯେଉଁଟାକି ଆଲୋଚନା କରିବା ସ୍ୱାଭାବିକ ହେବ। ତାଙ୍କ ମନ ଭିତରେ ମଧ୍ୟ ଦୁଃଖ ରହିବନି ଯେ ଯାହା ହଉ ସବୁ ଜିନିଷ ରାଜ୍ୟ ବସ୍ ମାଲିକ ସଂଘ ଆମକୁ ପଚାରିକି କରୁଛି। ଏବଂ ମୁଁ ମଧ୍ୟ ସବୁ ସଂଘମାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ବହୁ କଷ୍ଟ କରିକି ଧର୍ମଘଟ କରିଛନ୍ତି, ଲୋକମାନେ ହଇରାଣ ନ କରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଯୋଉ ରାତିରେ ଯୋଉ ବସ୍ ପାଇଁ ଟିକଟ କାଟିଛନ୍ତି ସେମାନଙ୍କୁ?
ସେମାନେ ଆଜି ରାତିରେ ଚାଲିଯିବେ। ଯେଉଁମାନଙ୍କର ବସ୍ ସବୁ ଟିକେଟ୍ କାଟିଛନ୍ତି ସେ ନେଇଯିବେ। ଯାହାର କ୍ୟାନସଲ ହେଇଛି ସେମାନଙ୍କୁ ମଧ୍ୟ ଆମେ ଅନ୍ୟ ବସ୍ ଦେଇକି ରାତିରେ ସ୍ଥାନାନ୍ତର କରିଦେବୁ। ଆମେ ସେଥିପାଇଁ କ୍ଷମା ମାଗି ନେଇଛୁ। କାଲି ବି କ୍ଷମା ମାଗିଥିଲୁ, ଆଜି ବି ସକାଳୁ କ୍ଷମା ମାଗିଛୁ, ବାରମ୍ବାର କ୍ଷମା ମାଗୁଛୁ। ବାଧ୍ୟବାଧକରେ ଧର୍ମଘଟ କରିଥିଲୁ। ଆପଣ 25-30 ବର୍ଷ ଭିତରେ ଦେଖନ୍ତୁ, କେବେ ବସ୍ ଧର୍ମଘଟ ଏଭଳି ଟାଇମ୍ରେ ହେଇନି। ଆପଣ ଦେଖନ୍ତୁ, ମୁଁ ଯେବେଠୁ ରହିଲିଣି ମୁଁ ଧର୍ମଘଟକୁ ଆଭଏଡ୍ କରିକି ଆସିଛି। ମୁଁ ସବୁବେଳେ ଚାହୁଁଛି ଯାତ୍ରୀମାନଙ୍କ କିଛି ଅସୁବିଧା ନ ହଉ, କାରଣ ସେମାନେ ଆମ ପାଇଁ ଭଗବାନ। ମୁଁ ସେଥିପାଇଁ କହିଲି, ଏଇଟା ଗୋଟେ ବାଧ୍ୟବାଧକରେ ଏଭଳି ଅବସ୍ଥା ହେଲା, ଯେଉଁଥିରେ ମାଲିକମାନେ ସେପଟରୁ କାନ୍ଦିବା ଆରମ୍ଭ କଲେ, ଯାହାଫଳରେ ମୋତେ ବାଧ୍ୟ ହେଇକି ଧର୍ମଘଟ କରିବାକୁ ପଡ଼ିଲା। ମୁଁ ଧର୍ମଘଟ ଫରରେ ନୁହେଁ, ମୁଁ ସବୁବେଳେ ଆଲୋଚନା ମାଧ୍ୟମରେ ସରକାର ସହିତ ସମାଧାନ କରିବାକୁ ଚେଷ୍ଟା କରିଛି। ଲାଇଭ୍ ନେବେ।
ଧର୍ମଘଟକୁ ସ୍ଥଗିତ ରଖାଯାଉଛି। 26 ତାରିଖ ଦିନ ରାଜ୍ୟ ସରକାରଙ୍କ ସହ ଯାହା ଆଲୋଚନା ହେବ, ପରବର୍ତ୍ତୀ ସମୟରେ ସେ ଆଲୋଚନା କରିବେ କୋର କମିଟି ସଦସ୍ୟମାନଙ୍କ ସହିତ, ନିଜର ଆଡଭାଇଜରୀ କମିଟିମାନଙ୍କ ସହିତ ଏବଂ ସମସ୍ତଙ୍କ ସହିତ ଆଲୋଚନା କଲା ପରେ ନିର୍ଦ୍ଦିଷ୍ଟ ନିଷ୍କର୍ଷ ତାପରେ ହିଁ ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇସାରିଛି। 31 ତାରିଖ ପର୍ଯ୍ୟନ୍ତ ବସ୍ ଧର୍ମଘଟକୁ ସ୍ଥଗିତ ରଖାଯାଉଛି ଏବଂ ଆଜି ବର୍ତ୍ତମାନ ଠାରୁ ହିଁ ସମସ୍ତ ବସ୍ ଚଳାଚଳକୁ ସ୍ୱାଭାବିକ କରିବା ନେଇ ପ୍ରୟାସ ଆରମ୍ଭ ହୋଇଗଲା। ଆସନ୍ତାକାଲିଠାରୁ ରାଜ୍ୟରେ ସମସ୍ତ ବସ୍ ସ୍ୱାଭାବିକ ଭାବରେ ଚଳାଚଳ କରିବ, ଏନେଇକି ସୂଚନା ଦେଇସାରିଛନ୍ତି ସମ୍ପାଦକ, ସୂଚନା ଦେଇସାରିଛନ୍ତି ଘରୋଇ ବସ୍ ମାଲିକ ସଂଘର। ଏବଂ ଅନ୍ୟପକ୍ଷରେ ଯାହା ଆମେ ଦେଖୁଥିଲେ ପୂର୍ବରୁ ପରିବହନ ମନ୍ତ୍ରୀଙ୍କର କହିବାର ଥିଲା, ଅପିଲ ମଧ୍ୟ କରିଥିଲେ କି ରାଜ୍ୟ ସରକାର ଏନେଇକି ଅଧିକ ଚିନ୍ତାରେ ଅଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି, ଯାତ୍ରୀଙ୍କ ଅସୁବିଧା ପାଇଁ ବି ସେ ଦୁଃଖିତ ବୋଲି କହିସାରିଛନ୍ତି। ଆସନ୍ତା 31 ତାରିଖ ଯାଏ ବସ୍ ଧର୍ମଘଟକୁ ସ୍ଥଗିତ ରଖାଗଲା। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, କଣ ନିଷ୍କର୍ଷ ସାମ୍ନାକୁ ଆସିଲା ତା ତ ଆମେ ସମସ୍ତେ ଶୁଣିଲେ। ତାମାନେ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟିବ, ଯାତ୍ରୀମାନେ ଯୋଉମାନେ ଦୁଃଖ ପୁରା ଦିନ ସାରା ସେମାନଙ୍କୁ ସହିବାକୁ ପଡିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ଧର୍ମଘଟ ଡାକରା ଦେଇଥିଲା ସଂଘ, 6ଟା ଯେତେବେଳେ ଧର୍ମଘଟ ବସ୍ ଚଳାଚଳ କରିନଥିଲା, ଯାତ୍ରୀମାନେ ଦେଖିବେ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏଭଳିକି ଅନେକ ମଧ୍ୟ ସୁବିଧାର ସମ୍ମୁଖୀନ ହେବାକୁ ପଡିଥିଲା। କିଏ ଟ୍ରେନ ଯାଇଥିଲା, କିଏ ଚାଲିକି ମଧ୍ୟ ଯାତ୍ରା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି କ୍ରମରେ ଦେଖିବେ ଯେତେବେଳେ ସନ୍ଧ୍ୟାରେ ବୈଠକ, ଅପରାହ୍ନରେ ବୈଠକ ବସିଥିଲା, ମନ୍ତ୍ରୀଙ୍କ ସହ ଅନ୍ୟ ଅଧିକାରୀମାନେ ଥିଲେ ଏବଂ ବସ୍ ଆସୋସିଏସନର କର୍ମକର୍ତ୍ତାମାନେ ଥିଲେ। ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ମଧ୍ୟ ମନ୍ତ୍ରୀ କହିଥିଲେ ଗୋଟେ ସକାରାତ୍ମକ ଆଲୋଚନା ହୋଇଛି ଏବଂ ଆଶା କରୁଛୁ ଆସନ୍ତାକାଲିଠୁ ବସ୍ ଚାଲିବ ବୋଲି। ଏବଂ ସେହି କ୍ରମରେ ଦେଖିବେ ଘଣ୍ଟାଏ ପର୍ଯ୍ୟନ୍ତ ମଧ୍ୟ ବସ୍ ସଂଘ, ଘରୋଇ ବସ୍ ସଂଘ ମଧ୍ୟ ସମୟ ନେଇଥିଲା ଏବଂ ଏହି କ୍ରମରେ ଅନ୍ୟ ବସ୍ ଆସୋସିଏସନ ସହିତ ମଧ୍ୟ ଆଲୋଚନା କରିଥିଲା ସଂଘ। ଏବଂ ସଂଘର ନିଷ୍ପତ୍ତି କ୍ରମେ ଦେଖିବେ ଆଜି ରାତିରୁ ହିଁ ବସ୍ ଚାଲିବ। ଅର୍ଥାତ୍ ବସ୍ ଚଳାଚଳ ଯେଭଳି ସ୍ୱାଭାବିକ ଥିଲା ଗତକାଲି ପରି, ଆଜି ରାତିରୁ ମଧ୍ୟ ବସ୍ ଚଳାଚଳ ମଧ୍ୟ ସ୍ୱାଭାବିକ ରହିବ। କିନ୍ତୁ ଆପଣ ଦେଖିବେ 31 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ପୁନର୍ବାର ମଧ୍ୟ ମହଲତ ଦେଇଛି ସଂଘ। ଅର୍ଥାତ୍ 31 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଧର୍ମଘଟ ସ୍ଥଗିତ ହୋଇଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ କିଛି ଆଲୋଚନା ଯେତେବେଳେ ୟାର ଭିତରେ ଚାଲିବ, 26 ତାରିଖ ମଧ୍ୟ ବୈଠକ ରହିଛି, ସରକାରଙ୍କ ସହିତ ପୁନର୍ବାର ବୈଠକ ରହିଛି ଘରୋଇ ବସ୍ ସଂଘର। ତେବେ ହୁଏତ ପରବର୍ତ୍ତୀ ଯଦି ସେଭଳି କୌଣସି ନିଷ୍କର୍ଷ ନ ବାହାରେ, ହୁଏତ ପରବର୍ତ୍ତୀ କାର୍ଯ୍ୟପନ୍ଥା ସଂଘ ଆପଣେଇ ପାରେ। କିନ୍ତୁ ଏପର୍ଯ୍ୟନ୍ତ ଦେଖିବେ 31 ତାରିଖ ପର୍ଯ୍ୟନ୍ତ ସଂଘ ଧର୍ମଘଟକୁ ସ୍ଥଗିତ ରଖିଛି। ଅର୍ଥାତ୍ ଆଜି ରାତିରୁ ବସ୍ ଚଳାଚଳ ସ୍ୱାଭାବିକ ରହିବ। ଯେଉଁ ଯାତ୍ରୀମାନେ ଯୁଆଡେ ଯିବା କଥା ଟିକେଟ କରି ମଧ୍ୟ ଯାତ୍ରା କରିପାରିବେ ଏବଂ ଯେଉଁମାନଙ୍କର ମଧ୍ୟ ଟିକେଟ ପୂର୍ବରୁ କ୍ୟାନସଲ ହେଇଛି କୌଣସି କାରଣ ପାଇଁ, ସେମାନଙ୍କ ପାଇଁ ମଧ୍ୟ ଅଲଗା ବ୍ୟବସ୍ଥା କରି ମଧ୍ୟ ବସ୍ ଛାଡାଯିବ ବୋଲି ମଧ୍ୟ ସଂଘ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ଇଚ୍ଛା ନଥିଲେ ବି ଧର୍ମଘଟ କରିଥିଲେ ବୋଲି ମଧ୍ୟ ସଂଘ ପକ୍ଷରୁ କୁହାଯାଉଛି। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ବାଧ୍ୟବାଧକତା କିମ୍ବା ସରକାରଙ୍କ ଉପରେ
ନିହାତି, ତା ସହିତ ଲୋକଙ୍କ ପାଖରେ ବି କ୍ଷମା ପ୍ରାର୍ଥନା କରିଛନ୍ତି ସମ୍ପାଦକ ଘରୋଇ ବସ୍ ମାଲିକ ସଂଘ ତରଫରୁ ଏବଂ ତା ସହିତ ସହଯୋଗ ଆଶା କରାଯାଉଥିଲା ଯାହା, ବର୍ତ୍ତମାନ ସେଇ ସମ୍ଭାବ୍ୟ ସହଯୋଗ 31 ତାରିଖ ପର୍ଯ୍ୟନ୍ତ ସେମାନେ ଦେବେ। ପରବର୍ତ୍ତୀ ସମୟରେ 26 ତାରିଖ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।